ଦେଖନ୍ତୁ, ପ୍ରଭାତ ବିଶ୍ୱାଳ ଆଜି ମିଶୁଛନ୍ତି, କିନ୍ତୁ ମୋତେ ଦୁଃଖ ଲାଗୁଛି ଭାରତୀୟ ଜନତା ପାର୍ଟିର ପ୍ଲାନ୍ ଉପରେ, ପଲିସି ଉପରେ, ତାଙ୍କର ଆଶା ଉପରେ ଏବଂ କେମିତି ସେମାନେ ଯାହା କୁହନ୍ତି ସେ କଥା କେମିତି ପାଣିର ଗାର ପ୍ରମାଣ କରୁଛି ଯେଉଁଦିନ ଶ୍ରୀ ପ୍ରଭାତ ବିଶ୍ୱାଳ ଜଏନ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିରେ। ଭାରତୀୟ ଜନତା ପାର୍ଟି ତ କହିଥିଲା ନା ଯେ ଚିଟଫଣ୍ଡ ଆକ୍ୟୁଜ୍ଡ ଯେଉଁମାନେ ତାଙ୍କୁ ବନ୍ଧା ହେବ ଏବଂ ଚିଟଫଣ୍ଡ ଦ୍ୱାରା କ୍ଷତିଗ୍ରସ୍ତ ଯେଉଁମାନେ ବ୍ୟକ୍ତିବିଶେଷ ତାଙ୍କ ପଇସା ସରକାର ଆସୁ ଆସୁ ଦେଇପାରିବ। 2 ବର୍ଷରୁ ଉର୍ଦ୍ଧ୍ୱକାଳ ଗଲାଣି, ପଇସା ତ ଦେବା ପାଇଁ ସକ୍ଷମ ହେଲା ନାହିଁ ଭାରତୀୟ ଜନତା ପାର୍ଟି। କିନ୍ତୁ ଦୁଃଖର କଥା କ'ଣ ନା ଯେଉଁମାନେ ଚିଟଫଣ୍ଡରେ ଆକ୍ୟୁଜ୍ଡ ଆଉ ପ୍ରଭାତ ବିଶ୍ୱାଳଙ୍କ କ୍ଷେତ୍ରରେ ଏଇ ଦିନେ 2 ଦିନ ତଳେ ହାଇକୋର୍ଟ ତାର ଏଇ ଯେଉଁ କେସ୍ଟାକୁ କମ୍ପ୍ଲିଟଲି ଖାରଜ କରିବା ପାଇଁ ରାଜି ହେଲା ନାହିଁ। ଆଜି ହାଇକୋର୍ଟ ଯେଉଁ କେସ୍କୁ ଖାରଜ ନକରି ଗୋଟେ ଟାଇମ୍ ଫ୍ରେମ୍ ଦେଇଛି, ଅନ୍ୟପଟେ ଆମେ କ'ଣ ଦେଖୁଛେ ନା ଚିଟଫଣ୍ଡଙ୍କର ଆଶା ଆକାଂକ୍ଷାକୁ ଚୁଲିରେ ପକାଇ ଭାରତୀୟ ଜନତା ପାର୍ଟି ଏତେ ଡେସ୍ପରେଟ୍ ଯେ ସେ ନେବାକୁ ବାଧ୍ୟ ହେଉଛି ଶ୍ରୀ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ। ଆଉ ପ୍ରଭାତ ବାବୁଙ୍କ ସାଙ୍ଗରେ ଗଲେ କିଏ ନା ତାଙ୍କର ଯେଉଁ ଅଛି ଟୋଟାଲ ଯେଉଁ ଅଛନ୍ତି କାଉନସିଲର୍ସରୁ 3-4 ଜଣ, ନା ତ କେହି ପଞ୍ଚାୟତ ସମିତିରୁ କେହି ତାଙ୍କ ସାଙ୍ଗରେ ଜଏନ୍ କରିଛନ୍ତି, ନା ଜିଲ୍ଲା ପରିଷଦରେ କେହି ତାଙ୍କ ସାଙ୍ଗରେ ଜଏନ୍ କରିଛନ୍ତି। କିଛି ବ୍ୟକ୍ତିବିଶେଷ ଯେଉଁମାନେ କିଛି ୟୁନିୟନରେ ଯେଉଁ ସିଏ ଅଛନ୍ତି ତାଙ୍କୁ ଉଠେଇକିରି ଅଣାଯାଇଛି ଏବଂ ତାଙ୍କ ସାଙ୍ଗରେ ସେ ଯାଉଛନ୍ତି ବିଜେପିକୁ, ଯେଉଁ ବିଜେପି ପକେଇଥିବା ଛେପକୁ ଆଜି ଚାଟିବାକୁ ପଛଉନାହିଁ। ଆଶା କରିବା ଏଇଭଳି ଲୋକଙ୍କୁ ନେଇ କେତେ ବାଟ ଭାରତୀୟ ଜନତା ପାର୍ଟି ଯିବ। ତାଙ୍କ କାଡର ଆଗ କୁହନ୍ତୁ ଯେ ଯେଉଁ ଦଳକୁ ସେମାନେ ଏତେ ଦିନ ଧରିକିରି ନିଜର ସେବା ଦେଇ ଆସିଛନ୍ତି, ବାସ୍ତବରେ ସେଇ ଦଳ କ'ଣ ଚିଟଫଣ୍ଡ ଆକ୍ୟୁଜ୍ଡମାନଙ୍କ ପାଇଁ? ସେଇ ଦଳ କ'ଣ ଏଇଭଳି ଲୋକ ପାଇଁ ଯେଉଁ ଲୋକଙ୍କର କୌଣସି କମିଟମେଣ୍ଟ ନାହିଁ? ଠିକ୍ ଅଛି, ସମୟ କହିବ କ'ଣ କରୁଛନ୍ତି।